ଜୟ ଜଗନ୍ନାଥ। କେମିତି ଅଛନ୍ତି? ଶୁଭ ସକାଳ। ସକାଳ ଆଉ ଯିବା ପାଇଁ ଆହୁରି ଘଣ୍ଟେ 2 ଘଣ୍ଟା ଅଛି, ବହୁତ ଟାଇମ୍ ହେଇଗଲାଣି। ମୁଁ ସକାଳ ସବୁ ନିତ୍ୟକ୍ରମ ସାରିକି, ଖାଇବା ପିଇବା, ଠାକୁର ପୂଜା ସବୁ ସାରି ଦେଇଛି, ସାରି ବସିଛି ଆଉ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ଚାଲନ୍ତୁ ମୋ ସାଙ୍ଗରେ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଷ୍ଟାର୍ଟ କରୁଛି, ଆପଣ କ'ଣ କରୁଛି ଆଜି ଦିନରେ ଦେଖେଇବି। ଆଜି ହେଲା ଗୁରୁବାର। ଆଜି ସାଧା ସିଧା କରିବା ଆଉ କ'ଣ କ'ଣ କରିବା ନିରାମିଷରେ ଦେଖିବା। ମୁଁ ଗୋଟେ ନୂଆ ରେସିପି ସେୟାର କରିବି। ଆଉ ନୂଆ ରେସିପିଟା ହେଲା କଞ୍ଚା କଦଳୀରେ ବରା। ହେଲା, କଞ୍ଚା କଦଳୀ ବରା। କଞ୍ଚା କଦଳୀ ଅଛି, ତାକୁ ଭଜା। ଏ କଦଳୀଟା ବହୁତ ମୋଟା ହେଇକି ବଡ଼ ବଡ଼ କଦଳୀ ଭଜା ଖାଇତେ ମୋତେ ଭଲ ଲାଗେନି। ଭାବିଲି କ'ଣ କରିବି, କ'ଣ କରିବି, ବରା ବନେଇଦେବି। ଆଉ ଅଳ୍ପ ବନେଇବି, 3ଟା କଦଳୀ ଅଛି, ତାକୁ ବରା ବନେଇବି। ଚାଲନ୍ତୁ ବନେଇବା। ଭାତ ବସେଇ ଦେଇଛି। ଦେଖ, 3ଟା କଦଳୀ କାଟିକି ରଖିଦେଇଛି। ତା ଫ୍ରିଜରେ ରହିଥିଲା, ତା ଚୋପା ସବୁ ଏମିତି ହେଇଯାଇଛି। ଆମର ଭିତରଟା ଦରକାର ହେଲା। ତାକୁ ମୁଁ ଭଲ ଭାବରେ ନେଇଯାଉଛି, ସିଝେଇ ନେଉଛି। ତାକୁ ମୁଁ କାଟି ନେବି ମଝିରୁ ରମ ଦେଖି ଏମିତି ଆଗେ ସିଝେଇ ନେବି। ଗ୍ୟାସ୍ ଅନ୍ କରିନେଲି। ଏବେ ବସେଇ ଦେଇକି ତାକୁ ସିଝେଇ ନେବା। କଦଳୀକି ସିଝେଇ ନେବା। ପ୍ରେସର୍ ସବୁ ସିଟି ମାରିନେବି, କଭର୍ କରିଦେଇକି ଗୋଟେ ସିଟି କି 2ଟା ସିଟିର ସିଝିଯିବ। ଦେଇଦେଲି। ଏପଟେ ଭାତ ବସେଇ ଦେଇଛି। ପକାଇବା ପାଇଁ ପିଆଜ, କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର ସବୁ କାଟିକି ରଖିଦେଇଛି। ଏଠି ଅଦା ରସୁଣ ପେଷ୍ଟ ରଖିଛି, ସେଟା ସିଝୁଛି। ଆଉ ଏମିତି କଳା ହେଇକି ବର୍ଷା ହେଉଛି, ପୁରା ଅନ୍ଧାର ହେଇକି, ପୁରା ଗ୍ରୀନ୍ ଗ୍ରୀନ୍ ବଢ଼ିଆ ଦେଖାଯାଉଛି ନା? ବର୍ଷା ପୁରା ଛେଚୁଛି, ପୁରା ଅନ୍ଧାର ପୁରା। ଭାତ ଫୁଟିକି ହେଇ ଆସିଲାଣି ଭାତ। ଏବେ ପେଜ ଗୋଡ଼େଇ ଦେବି। ଏଠି ମୁଗ ଡାଲି ବନେଇବି। ମୁଗ ଡାଲି ଭାଜିବାକୁ ଛାଡ଼ି ଦେଇଛି। ମୁଗ ଡାଲି ଟିକେ ବନେଇଦେବା। ଆଜି ଗୁରୁବାର, ଅଳ୍ପ ଏକା ଖାଇବି ତ ଅଳ୍ପ ଡାଲି। ଡାଲି ବସେଇ ଦେଇଛି, ଫୁଟୁଛି। କଦଳୀ ଗୁଡ଼ା ସିଝି ଯାଇଥିଲା। କଦଳୀ ଯେଉଁ ସିଝେଇଥିଲି ବାହାର କରିଦେଇଛି। ଦେଖନ୍ତୁ, ଚୋପା ବାହାରି ଯାଇଛି। ଥଣ୍ଡା ହେଲେ ମୁଁ ଚୋପା ବାହାରିଗଲା, ଦେଖୁଛନ୍ତି? ଏମିତି ଚୋପା ବାହାର କରିନେବି। ବହୁତ ଗରମ ଅଛି। ଆମେ ଏବେ କଦଳୀ ଗୁଡ଼ିକୁ ଜାଗାରେ ନେଇକି ଭଲ ଭାବରେ ଚକଟି ନେବା ସବୁ। ତଥାପି ସେ ଥଣ୍ଡା ହେଇନାହିଁ। ଥଣ୍ଡା ହେଇଗଲାଣି। ଏବେ ୟାକୁ ଚକଟି ନେବା। ପିଆଜ ଆଉ କଞ୍ଚା ଲଙ୍କା ଦେଇଛି। ଅଳ୍ପ ଅଳ୍ପ, ଆହୁରି ଗରମ ଅଛି। ଭଲ ଭାବରେ ମୁଁ ଚକଟି ନେବି। ତେଣୁ ଲୁଣ, ହଳଦୀ, ଜିରା ପାଉଡ଼ର ଆଉ ଲଙ୍କା ପାଉଡ଼ର ଦେଇଦେବି। ଲୁଣ ଆପଣ ଟେଷ୍ଟ ଅନୁସାରେ ନେବେ। କିଛି ବେସନ, ଅଦା ରସୁଣ ପେଷ୍ଟ ଦେଇଦେଇକି ଭଲ ଭାବରେ ପୁଣି ଗୋଳେଇ ନେବି। ଏଥିରେ ମୁଁ ଅଦା ରସୁଣ ପେଷ୍ଟ ଆଉ ବେସନ ସବୁ ଦେଇଦେଲି ଆଉ ଦେଇକି ଚକୁଡ଼ି ନେଉଛି। କଞ୍ଚା ଲଙ୍କା, ପିଆଜ ତ ଦେଇଥିଲି, ହଳଦୀ ଅଳ୍ପ ଆଉ ଜିରା ପାଉଡ଼ର, ଲଙ୍କା ପାଉଡ଼ର ସବୁ ଦେଇଦେଇଛି। ଲୁଣ ସ୍ୱାଦ ଅନୁସାରେ, ଅଳ୍ପ ବେସନ ଦେଇଛି, ବେସନ ବେଶୀ ଦରକାର ନାହିଁ। ମୁଁ ଭଲ ଭାବରେ ଚକଟି ନେଇଛି। ଏମିତି ବନେଇବେ, ଛାଣିବେନି, ତାକୁ ତାୱାରେ ସୋରିଷ ତେଲ ଦେଇକି ବନେଇବେ। ମୁଁ ତାୱା ବସାଇ ଦେଇଛି, ଗ୍ୟାସ୍ ଅନ୍ କରିକି ଗରମ କରିବାକୁ ଛାଡ଼ି ଦେଇଛି। ତାୱା ଗରମ ହେଇଗଲାଣି, ଏବେ ଆମେ ଦେଇଦେବା ସୋରିଷ ତେଲ। କିନ୍ତୁ ଏମିତି ଅଳ୍ପ ଅଳ୍ପ ନେଇକି ତାପରେ ଏଇଭଳି ଭାବେ ସବୁ ବରାକୁ ବନେଇ ନେବେ। ଭଲ ଭାବରେ ଉଲଟେଇ ଦେବି। ଭଲ ଭାବରେ ଉଲଟେଇ ଦେଲି, ଓଲଟ ପାଲଟ। ଦେଖନ୍ତୁ, ବରା ହେଇଗଲା। ଏବେ ବାହାର କରିନେବା ଆକୁ। ଏମିତି କଞ୍ଚା କଦଳୀ ବରା କରି ଖାଇପାରିବେ। କଦଳୀ ଭଜା, ତରକାରୀ ବହୁତ ପ୍ରକାର ଖାଉଛନ୍ତି। ଏମିତି ବରା କରିକି ବି ଖାଇ। କଦଳୀ ଆଉ ବରା ସରିଗଲା, କଞ୍ଚା କଦଳୀ ଡାଲି କରିଦେଲି। ଏବେ ପୋଟଳ ଆଳୁ ଭାଜୁଛି, ଭାତ ହେଇଯାଇଛି। ଅଲମୋଷ୍ଟ ଲଞ୍ଚ ପ୍ରସ୍ତୁତି ସରି ଆସିଲାଣି ଆଉ ଖରାବେଳେ ଖାଇବା ପାଇଁ। ପୋଟଳ ଆଳୁ ଭଜାଟା ହେଇଗଲେ ହେଇଯିବ। ପୋଟଳ ଭଜା, ଆଳୁ ପୋଟଳ ଭଜା ହେଇଗଲା। ଏବେ ଟାଇମ୍ ହେଇଗଲାଣି ଖାଇବା ଟାଇମ୍। ମୁଁ ବାଢ଼ି ନେଉଛି, ଖାଇନେବି। ଆଉ ଗରମ ଗରମ ଭଜା ଖାଇବାକୁ ଭଲ ଲାଗେ। ଗରମ ସବୁ ଡାଲି ଭାତ ସବୁ ଗରମ ଆଜି। ଦେଖନ୍ତୁ, ଭାତ, ଡାଲି, ପୋଟଳ ଆଳୁ ଭଜା, କଦଳୀ, କଞ୍ଚା କଦଳୀ ବରା। ନା ଗୁରୁବାର ପିଓର ଭେଜ୍ ଥାଳି, ପିଓର ଭେଜ୍ ଥାଳି ଆଉ। ତୁ ଡାଲି ଖାଇବୁ ନା?
ନା।
ତୋର ଅଲଗା ଆଣେ।
ପାଣି ଛଡ଼ା।
ପାଣି ଛଡ଼ା। ମୁଗ ଡାଲି